ଶାନ୍ତି। ଆଜିର ସାକାର ମହାବାକ୍ୟ 30/6/2023। ମଧୁର ସନ୍ତାନମାନେ, ଏବେ ଏହି ପୁରୁଣା ଦୁନିଆ, ପୁରୁଣା ରଙ୍ଗମଞ୍ଚରୁ ମନକୁ ହଟାଇ ନିଅ। ତୁମକୁ ବାବାଙ୍କ ନିକଟକୁ ଫେରିଯିବାକୁ ହେବ, ସେଥିପାଇଁ ଘରକୁ ମନେ ପକାଅ। ପ୍ରଶ୍ନ, ନିଜର ଅବସ୍ଥାକୁ ଶକ୍ତିଶାଳୀ କରିବା ପାଇଁ କେଉଁ କଥା ପ୍ରତି ବହୁତ ବହୁତ ଧ୍ୟାନ ଦେବା ଦରକାର? ଉତ୍ତର, ଭୋଜନର। ଜ୍ଞାନୀ ପିଲାମାନେ ନିଜ ହାତରେ ଯୋଗଯୁକ୍ତ ହୋଇ ଭୋଜନ ପ୍ରସ୍ତୁତ କରି ଖାଇବେ ଏବଂ ଯଦି କେହି ବାବାଙ୍କୁ ସ୍ମରଣ କରି ସ୍ନେହର ସହିତ ଭୋଜନ ପ୍ରସ୍ତୁତ କରିବେ ଏବଂ ଖାଇବେ, ତେବେ ତାଙ୍କର ଅବସ୍ଥା ବହୁତ ଭଲ ହୋଇପାରିବ। ଯଦି ବାବାଙ୍କର ସ୍ମୃତିରେ ରହି ଭୋଜନ ପ୍ରସ୍ତୁତ କରିବ, ତେବେ ବାବା ମଧ୍ୟ ବାସ୍ନା ନେବେ। ସେବାଧାରୀ ପିଲାମାନେ ବହୁତ ଉତ୍ସାହରେ ରହିବା ଉଚିତ। ସବୁ ପ୍ରକାର ସେବା ନିଜ ହାତରେ କରିବା ଉଚିତ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ସହିତ ବା ପାରଲୌକିକ ବାବାଙ୍କ ସହିତ ବାର୍ତ୍ତାଳାପ କରି ବିଚାର ସାଗର ମନ୍ଥନରେ ବୁଦ୍ଧିକୁ ବ୍ୟସ୍ତ ରଖିବାକୁ ହେବ। ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ହେବ। 2 ନମ୍ବର, ବର୍ତ୍ତମାନ ଆମକୁ ଘରକୁ ଫେରିବାକୁ ହେବ। ଏହା ଶୋକ ବାଟିକା ଅଟେ, ତେଣୁ ଏଥିରୁ ମମତା ତୁଟାଇ ଦେବାକୁ ହେବ। ନୂଆ ଦୁନିଆ ସହିତ ନିଜର ମନକୁ ଲଗାଇବାକୁ ହେବ। ବରଦାନ, ଦିଲାରାମ ବାବାଙ୍କର ସ୍ମୃତି ଦ୍ୱାରା ତିନି କାଳକୁ ଶ୍ରେଷ୍ଠ କରୁଥିବା ଇଚ୍ଛା ମୁକ୍ତ ହୁଅ। ଯେଉଁ ପିଲାମାନଙ୍କର ହୃଦୟରେ ଏକମାତ୍ର ଦିଲାରାମ ବାବାଙ୍କର ସ୍ମୃତି ରହିଛି, ସେମାନେ ସର୍ବଦା ବାହା ବାହାର ଗୀତ ଗାଇ ଚାଲିଛନ୍ତି। ସେମାନଙ୍କ ମନ ଭିତରେ ସ୍ୱପ୍ନରେ ମଧ୍ୟ ହାୟ ଶବ୍ଦ ବାହାରି ପାରିବ ନାହିଁ, କାହିଁକି ନା ଯାହା ହୋଇଗଲା ତାହା ମଧ୍ୟ ବାହା, ଯାହା ହେଉଛି ତାହା ମଧ୍ୟ ବାହା ଏବଂ ଯାହା ହେବ ତାହା ମଧ୍ୟ ବାହା। ତିନିଟି ଯାକ କାଳ ବାହା ବାହା, ଅର୍ଥାତ୍ ଭଲରୁ ଭଲ ଅଟେ। ଯେଉଁଠାରେ ସବୁକିଛି ଭଲ, ସେଠାରେ କୌଣସି ପ୍ରକାର ଇଚ୍ଛା ଉତ୍ପନ୍ନ ହୋଇପାରିବ ନାହିଁ, କାହିଁକି ନା ଭଲ ସେତେବେଳେ କୁହାଯିବ ଯେତେବେଳେ ସବୁ ପ୍ରକାର ପ୍ରାପ୍ତି ହେଉଥିବ ଏବଂ ପ୍ରାପ୍ତି ସମ୍ପନ୍ନ ହେବା ହିଁ ଇଚ୍ଛାମୁକ୍ତ ହେବା। ସ୍ଲୋଗାନ, ସଂସ୍କାରକୁ ଏଭଳି ଶୀତଳ କରିଦିଅ ଯାହାକି କ୍ରୋଧ ବା ଉତ୍ତେଜନାର ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଓମ୍ ଶାନ୍ତି।